अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ କଥା କ'ଣ କି, କଲେଜରେ ଆଜି ଗୋଟେ ବହୁତ ଡିଫିକଲ୍ଟ ଚାପ୍ଟର ପଢ଼ା ହେଲା ତ, ବଢ଼ିଆ ରେସିପିଟେ, ମୁଁ ସେଥିପାଇଁ ସେଗୁଡ଼ା ସବୁ ମନେ ପକାଉଥିଲି ଏମିତି ଗୁଣୁଗୁଣ ହେଇକି।
ବାह ଖୁସି, ବଢ଼ିଆ କଥା। ତ ଦିନ ରାତି ପ୍ରାକ୍ଟିସ୍ କରୁଛୁ, ପରିଶ୍ରମ କରୁଛୁ, ହେଲେ ଲାଭ କ'ଣ କହିଲୁ? ବାପା ତ ତୋତେ ଜବ୍ କରିବା ପାଇଁ ମନା କରିଦେଲେ।
ମାମୁଁ, ଦଉନ, ଦିଅ ଜଗ୍ଟା ଦିଅ, ମୁଁ ପାଣି ନେଇଦେବି, ତମେ ଯାଅ ଆରାମସେ।
ଆରେ ମା, ପାଠ ପଢ଼ିବା ସହିତ ସତରେ ତୁ କେତେ ପରିଶ୍ରମ କରୁଛୁ। ହଉ ଯା, ତୁ ପାଣି ଆଣେ।
ମାମୁଁ, ସିଆଡ଼େ କୁଆଡ଼େ ତୁମେ ଯାଉଛ?
ଆରେ ମା, ମୁଁ ଏଇ ସୋଫାରେ ବସିଛି, ତୁ ପାଣି ଆଣେ, ମୁଁ ନେଇକି ଯିବିନି।
ମାମୁଁ, ତମେ ଆରାମସେ ଯାଉନ, ରେଷ୍ଟ ନେବ, ମୁଁ ବେଡ଼ରୁମ୍କୁ ପାଣି ନେଇଦେବି। ଯାଅ, ଗଲ, ଯାଅ, ତମେ ରେଷ୍ଟ ନେବ, ଯାଅ, ମୁଁ ପାଣି ନେଇକି ଯାଉଛି।
ହଉ।
ଚୁପ୍ ରହ। ଦୀପିକା, ପାଟି କରନା, ପାଟି କରନା, ଘରେ କିଏ ଶୁଣିଲେ ବହୁତ ଅସୁବିଧା ହେଇଯିବ। ଏଠି ଶୋଇଲୁ ତୁ। ଆରାମସେ।
ମୁଁ କହିଥିଲି ତମେ ଶୁଣିଲନି ମୋ କଥା।
ହେ ପ୍ରଭୁ, କ'ଣ କରିବି ଏ ଝିଅଟାକୁ?
ମୁଁ ଆସିଲି ଘରେ।
ଦୀପିକା, ଉଠିଲୁ, ଉଠ ଆରାମସେ।
ମୁଁ ତାକୁ କହିଲି ଆଜି।
ଚୁପ୍ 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 ଚୁପ୍, ନେ ପିଇଦେଲୁ ଟିକେ। ଦୀପିକା, ଲେମ୍ବୁ ପାଣିଟା ଭଲ ଲାଗିବ, ନେ ନେ, ନେ, ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦେ, ଲେମ୍ବୁ ପାଣିଟା ଭଲ ଲାଗିବ। ଚୁପ୍ ଚୁପ୍, ନେ। ଶୋଇପଡ଼, ଶୋଇପଡ଼, ହଁ, ଶୋଇପଡ଼। ସେ ପିଲାଟା ସାଙ୍ଗରେ ମିଶିବା ପାଇଁ ଦୀପିକାକୁ ମନା କଲା ପରେ ବି ଇଏ ଟିକିଏ ବି ମୋ କଥା ଶୁଣିଲାନି। ଆଜି ପିଇକି ଘରକୁ ଆସିଛି। ଏ ଅଭ୍ୟାସ ଯଦି କାଲିକି ଆହୁରି ବଢ଼ିଯିବ ଆଉ ଏ କଥା ଅଜା ଜାଣିଯିବେ, ତାହେଲେ ତ ବହୁତ ଅସୁବିଧା ହେଇଯିବ। ନାଇଁ ନାଇଁ, ବହୁତ ହେଇଗଲା, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ।
ବାସ୍ ମାଉସୀ, ବାର ବାର ଫୋନ୍ କରିକି ମୋତେ ଆଉ ବିରକ୍ତ କରନି କହୁଛି। ତମେ ଆଜି ମୋତେ ପିଇବା ପାଇଁ ଟଙ୍କା ପଠେଇଲଣି?
ହେ, ପିଇବା କଥା ଛାଡ଼, ମୁଁ ତୋତେ ଗୋଟେ ଏମିତି ନ୍ୟୁଜ୍ ଦେବି ଯାହାକୁ ଶୁଣିଲେ ତୋର ପିଇବା ନିଶା ବି ମୁଣ୍ଡରୁ ଓହ୍ଲେଇଯିବ।
କି ନ୍ୟୁଜ୍?
ଆରେ, ଖୁସିକୁ ଜବ୍କୁ ଯିବା ପାଇଁ ତା ଅଜା ହିଁ ତାକୁ ମନା କରିଦେଲେ। ବିଚାରୀ ଡେଣା ଲାଗିବା ଆଗରୁ ହିଁ କଟିଗଲା।
ମୁଁ ଏଠିକି କେମିତି ଆସିଲି? କାଲି ରାତିରେ ତ ମୁଁ ଡ୍ରିଙ୍କସ୍ କରିଥିଲି। ଘରେ ଏ କଥା ଆଉ କିଏ ଜାଣି ଦେଇନାହାନ୍ତି ତ?
କେହି କିଛି ବି ଜାଣିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।